ସବୁ ଜିନିଷ ମୋର ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ ମୋର ଘରେ। ଖାଲି ଯାହା ପିନ୍ଧିଛୁ ଅଛୁ, ଆଉ କିଛି ନାହିଁ ଆମ ପାଖରେ। ପଇସା ପତ୍ର ଯାହା ଥିଲା ସବୁ ଜଳିଯାଇଛି। ଖାଲି ଜୀବନ ନେଇ ପଳେଇ ଆସୁ ଘର ଭିତରୁ।
ରାତି ପ୍ରାୟ 4ଟା 15-20 ବେଳେ ମୋର ବୋଉ ଡାକିଲା ଆସିକି ଯେ ଘର ଧୂଆଁ ବାହାରୁଛି। ହଠାତ୍ ଆମେ ଦେଖିଲା ବେଳକୁ ଘର ଭିତରେ ଧୂଆଁ ହେଇଗଲାଣି। ଉଠି ପଡ଼ି ପଳେଇ ଆସିକି ବାହାରକୁ ଦେଖିଲା ବେଳକୁ ଘର ମଥାନ ଜଳୁଛି। ଆଉ ଆମେ ଭାବୁଛୁ ବୋଧେ ସର୍ଟ ସର୍କିଟ୍ରେ ଏ ଅଗ୍ନିକାଣ୍ଡ ହେଇଛି।
କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି? ଆପଣ କେତେ ପରିବାର ଏଠି ଅଛନ୍ତି? କେତେ?
ଏଠି ଛଅ ଏ ସରି 20 ବଖରା ଘରରେ ପ୍ରାୟ ଆମେ 12 ପରିବାର ରହୁଛୁ। ଆଉ ସେଥିରେ ସବୁ ଜିନିଷ ନଷ୍ଟ ହେଇଛି। ଯେହେତୁ ଆଉ କାଢ଼ିବାର ସମୟ ମିଳିଲାନି ଆମକୁ, ଆମେ ଯାହା ପିନ୍ଧା ଲୁଗା ପିନ୍ଧିକି ବାହାରି ଆସିଛୁ। ଆଉ ଆମ ପାଖରେ କିଛି ନାହିଁ, ସବୁ ଜଳିଯାଇଛି।
ପରିସ୍ରା କରିକି ଗନି 3:30ରେ ଉଠିନି, କିଛି ଥିଲାନି, ଭଲ ଥିଲା। ତାପରେ ଆମ ନାତୁଣୀ ଛୁଆ ପାଖରେ ସେ ପରିସ୍ରା କରତେ ଉଠିଲା, ଯେମିତି ଲାଇଟ୍ ଦେଖାହେଲା। ମୁଁ କହିନି, ଏମିତି ଲାଇଟ୍ କ'ଣ ଦେଖାଯାଉଛି? ଦାଣ୍ଡ ଦୁଆର ଖୋଲିଦେଲା ବେଳକୁ ଘର ମଥାନ ଧଇଲେଣି ନିଆଁ, ମଥାନ ଜଳିଲେଣି। ଯାହା ପିନ୍ଧିବା ଲୁଗା ଛୁଆ ସବୁ ଶୋଇଥିଲେ, ତାଙ୍କୁ ଘୁଷାରି ଘୁଷୁରିକି ପିନ୍ଧିବା ଲୁଗା ଖଣ୍ଡେ ଖଣ୍ଡେ ପିନ୍ଧିକି ବାହାରି ଆସିଛୁ, ଆଉ କିଛି ଆଣିପାରିନୁ। ଖଟ ଫଟ କିଛି ତ ଯାହା ପିନ୍ଧିବା ଲୁଗା, ଘର ସର୍ବସ୍ୱ ସବୁ ଜଳିଯାଇଛି। କ'ଣ କହିବି, କ'ଣ ରଖିଥିନି ଘର କଲନା ଭିତରେ କ'ଣ ନଥାଏ, ଆଉ ତ କିଛି ବାହାରିନି। ଯାହା ପିନ୍ଧିବା ଲୁଗା ଖଣ୍ଡେ ପିନ୍ଧିକି ନିଜ ଜୀବନ ଦେଇକି ବାହାରି ଆସିଛୁ। ସେତିକି ବି ଆଉ ଘଣ୍ଟେ ଅଧଘଣ୍ଟେ ଯାଇଥିଲେ ସେତିକି ଜୀବନ ବି ପାଇଥାନ୍ତୁନି ଆମେ।
ହଁ, ରାତି 4ଟା 20 ମିନିଟ୍ ସମୟରେ ମୁଁ ଖବର ପାଇଲି ଅଗ୍ନିକାଣ୍ଡ ଘଟିଛି। ତୁରନ୍ତ ଅଗ୍ନିଶମ ବିଭାଗକୁ ତିହିଡ଼ିକି ଜଣାଇଲା ପରେ ସେମାନେ ମଧ୍ୟ 4ଟା 50 ସୁଦ୍ଧା ଆସି ପହଞ୍ଚିଥିଲେ। ମୁଁ ମଧ୍ୟ ଆସି ସେତିକା ବେଳଠୁ ପ୍ରେଜେଣ୍ଟ ଅଛି। ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ଲାଗିଗଲା ଏ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ, ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ, ଯଥାର୍ଥ ସହଯୋଗ ରହିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଜିନିଷ କାଢ଼ି ହେଲା ନାହିଁ, କିନ୍ତୁ ଜୀବନ ବଞ୍ଚିଯାଇଛି, କୌଣସି ଜୀବନ ନଷ୍ଟ ହୋଇନାହିଁ। କିନ୍ତୁ ଧନ ନଗଦ ଟଙ୍କାଠୁ ଆରମ୍ଭ କରି ସୁନାଠୁ ଆରମ୍ଭ କରିକି ସବୁ ଜିନିଷ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
କେତେ ପରିବାର, କେତେ ବଖରା ବୋଲି କହିବେ ଆପଣ?
6 ଫ୍ୟାମିଲି, 6 ଫ୍ୟାମିଲିରେ ତାଙ୍କର ଭାଇଆରୀ ଘର, ମିନିମମ୍ 15 ପରିବାର, ମାନେ ସମସ୍ତେ ବିବାହିତ ଏବଂ ପିଲା ଛୁଆ ନେଇ ସମସ୍ତେ ରହିଥିଲେ। କେବଳ ଜୀବନ ବିକଳରେ ସେମାନେ ବାହାରି ଆସିଛନ୍ତି, କିନ୍ତୁ ନହେଲେ କୌଣସି ୟାକୁ କାଢ଼ି ପାରିନାହାନ୍ତି। ବର୍ତ୍ତମାନ ତହସିଲଦାର ମଧ୍ୟ ଆସି ବର୍ତ୍ତମାନ RI enquiry କଲା ପରେ ନିଜେ ଖୋଦ୍ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ସେ ଆସି ପହଞ୍ଚି ନିଜେ ସେ ତାଙ୍କ ନିଜ ଗାଡ଼ିରେ ବର୍ତ୍ତମାନ ସେ ପଲିଥିନ୍ ଏବଂ କମ୍ବଳ ଏବଂ ବାସନକୁସନ ଆଣିବା ପାଇଁ ପଠାଇଛନ୍ତି। ତାଙ୍କୁ ମଧ୍ୟ ଆମେ ନିଶ୍ଚିତ ରୂପେ ଧନ୍ୟବାଦ ଜଣାଇବୁ। ସେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
କ'ଣ କହିବେ ଭବିଷ୍ୟତରେ ଏମାନଙ୍କୁ ସରକାରୀ ସହାୟତା ସମ୍ପର୍କରେ?
ସରକାର ସହାୟତା ନିଶ୍ଚିତ ରୂପେ ଆମର ଯାହା ରିଲିଫ କୋଡ଼ ଅନୁସାରେ ଅଛି, ସେମାନେ ଘର ଭଙ୍ଗା ଘର ପୋଡ଼ି ପଇସା ସେ ପାଇବେ ନିଶ୍ଚିତ ରୂପେ। ତାକୁ ତୁରନ୍ତ ଆଜି ମଧ୍ୟ ତହସିଲଦାର ଯାହା ବର୍ତ୍ତମାନ ସୂଚନା ଦେଉଛନ୍ତି, ଯଦି ତାଙ୍କର କାଗଜପତ୍ର ସେ ଦେବେ, ଆଜି ହିଁ ଘଣ୍ଟେ ଭିତରେ ସେ ଦେଇଦେବା ଲାଗି ବ୍ୟବସ୍ଥାରେ ଅଛନ୍ତି।